ମତେ ଆଜି ପ୍ରଶାନ୍ତ ମହାସାଗରରୁ କେକ୍ର ଅର୍ଡର ଆସିବ ଆଉ ସେଇ କେକ୍କୁ କାଟିକି ମତେ ନିଜେ ଖାଇବାକୁ ପଡ଼ିବ, ଏ କଥା ମୁଁ ଭାବିନଥିଲି। କଥା କ'ଣ କି ସାଙ୍ଗମାନେ, ମୁଁ ଆଜି କିଛି କାମରେ ବାହାରକୁ ଯାଇଥିଲି ଆଉ ଫେରିଲା ବେଳକୁ ରାସ୍ତାରେ ଗୋଟେ କଲ୍ ଆସିଲା।
କଥା ଟ୍ରୁ କଲା
ନାଁଟା ଟିକେ ଚିହ୍ନା ଚିହ୍ନା ଲାଗିଲା। ରିସିଭ୍ କଲା ପରେ ଶୁଣାଗଲା, "ସାଙ୍ଗ, କେମିତି ଅଛୁ? ଚିହ୍ନି ପାରୁଛୁ?" ଯେତେବେଳେ ମୁଁ କ୍ଲାସ୍ 5ରେ ପାଠ ପଢୁଥିଲି, ସେତେବେଳେ ସେ ମୋ କ୍ଲାସ୍ରେ ଜଏନ୍ କରିଥିଲା।
ଯେତେବେଳେ 7
କ୍ଲାସ୍ ପରେ ସେ ଚାଲି ଯାଇଥିଲା। ତାପରେ କ୍ଲାସ୍ 10ରେ ଥରେ ଆଉ ବିଏସ୍ସି ବେଳେ ଥରେ ମୁଁ ତାକୁ ଦେଖି। ସେତେବେଳେ କିନ୍ତୁ ମୁଁ ତା ସହିତ ବେଶୀ କଥା ହେଇପାରିନଥିଲି।
ଥିଲି
କିନ୍ତୁ ସ୍କୁଲର ସେଇ 3 ବର୍ଷରେ ଆମେ ବହୁତ ଝଗଡ଼ା ହେଇଛୁ, ବହୁତ ସାଙ୍ଗ। ତା ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି ସେ ମାର୍ଚେଣ୍ଟ ନେଭିରେ ଜବ୍।
ହେଇଛୁ
ଆଜି ତା ୱାଇଫର ଜନ୍ମଦିନ।
କରୁଛି ୟୁନ
ୟୁଟ୍ୟୁବରୁ ମୋ ଭିଡ଼ିଓ ଦେଖିଲା ପରେ ବହୁତ ଖୋଜି ଖୋଜି ସେ ମୋ ନମ୍ବର ପାଇଛି ଆଉ ମୋତେ କଲ୍। ସବୁଠାରୁ ମଜା କଥା ହେଲା, ମୁଁ ଯେତେବେଳେ ତାକୁ ପଚାରିଲି, "ତୁ ଏବେ କ'ଣ କରୁଛୁ?"
କରିଛି।
ସେ ମୋତେ କହିଲା, ପାଣି। ଆମେ ଦି ଜଣ ବହୁତ ହସିଲୁ ଆଉ ତାପରେ କହିଲା, ପ୍ରଶାନ୍ତ ମହାସାଗରରେ ଏବେ ମୋର।
ଅଛି।
ସେ କହିଲା, "ତୁ ତ ବହୁତ ବଢିଆ କେକ୍ ବନଉଛୁ, ମୋ ୱାଇଫ ପାଇଁ ଆଜି ଗୋଟେ ଡ୍ରାଏ ଫ୍ରୁଟ୍ସର କେକ୍।"
ସିପ୍ ଚାଲିଛି।
ମୁଁ କହିଲି, "ବନେଇଦେବି ଯେ, ହେଲେ ତୁ କେମିତି?"
ବନା
କହିଲା, "ତୁ ଖାଇଦେବୁ ଆଉ ମୁଁ ପେମେଣ୍ଟ।"
ସେ ନବୁ କରିଦେବି
ମୁଁ କହିଲି, "ଆରେ ନାଇଁ ନାଇଁ, ପେମେଣ୍ଟ କରିବା କିଛି ଦରକାର ନାହିଁ, ମୁଁ ତୋ ବିଷୟରେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି।" ଭିଡ଼ିଓ ଭଲ ଲାଗିଲେ ଢେର ସାରା ସବସ୍କ୍ରାଇବ କରି ଆପଣଙ୍କ ସାଙ୍ଗର ନାଁ କମେଣ୍ଟ ବକ୍ସରେ ଲେଖିଦେବେ।
ଦେବି।
Love you.